ଓଡ଼ିଶାର ଆଦିବାସୀ ଝିଅ ଭାରତର ରାଷ୍ଟ୍ର ମୁଖ୍ୟ ହୋଇଥିବା ବେଳେ ସେହି ସମ୍ପ୍ରଦାୟର ମହିଳା ଆଜି ଅସାମାଜିକ ପଡ଼ୋଶୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଆଦିବାସୀ ସାହିରେ। ସୂଚନା ଅନୁସାରେ ଲଙ୍ଗଳେଶ୍ୱର ଗ୍ରାମର ଆଦିବାସୀ ସାହିର ଗତ 14 ତାରିଖ ମଙ୍ଗଳବାର ରାତିରେ ଦୁଲାଲ ମୁର୍ମୁଙ୍କ ସ୍ତ୍ରୀ ଦୀପା ମୁର୍ମୁଙ୍କୁ ତାଙ୍କର ପଡ଼ୋଶୀ ତପନ କୁମାର ଜେନା ଏବଂ ବୁଲା ଜେନା ଦୁଇ ଭାଇ ମିଶି ସ୍ୱାମୀଙ୍କ ଅନୁପସ୍ଥିତିରେ ଘରୁ ଟାଣି ଆଣି ବାଳ ଗୋଛା ଧରି ଟାଣି ଆଣି ଗୋଇଠା ବିଧା ମାରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ। ତେବେ ଚିତ୍କାର ଶୁଣି ତାଙ୍କ ସ୍ୱାମୀ ଏବଂ କିଛି ପଡ଼ୋଶୀ ପୁରୁଷ ଓ ମହିଳା ସଙ୍ଗେ ସଙ୍ଗେ ଆସିଯିବାରୁ ଦୁଇ ଭାଇ ଫେରାର ହୋଇଯାଇଥିଲେ। ଆକ୍ରମଣରେ ଦୀପା ମୁର୍ମୁ ଚେତାଶୂନ୍ୟ ହେବା ସହିତ ଲହୁ ଲୁହାଣ ମଧ୍ୟ ହୋଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସ୍ୱାମୀ ଦୁଲାଲ ଗୁରୁତର ଆହତ ପତ୍ନୀଙ୍କୁ ଚିକିତ୍ସା ପାଇଁ ସେହି ରାତିରେ ଲଙ୍ଗଳେଶ୍ୱର ପ୍ରାଥମିକ ଚିକିତ୍ସାଳୟ, ବସ୍ତା ଗୋଷ୍ଠୀ ଚିକିତ୍ସାଳୟ ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଇ ଚିକିତ୍ସା କରାଇଥିଲେ। ତେବେ ବାଲେଶ୍ୱରରେ ଚିକିତ୍ସା ପରେ ଦୀପାଙ୍କର ଦେହ ଟିକେ ସୁସ୍ଥ ହେବାରୁ ଘରକୁ ଆସି ନ୍ୟାୟ ପାଇଁ ଗତ 17 ତାରିଖରେ ଶୁକ୍ରବାର ଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀ ସିଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଘରର ସୀମାରେ ବାଡ଼ ବସାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା ବୋଲି ପଡ଼ୋଶୀଙ୍କଠାରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ସିଲାଙ୍ଗ ଥାନା ଅଧିକାରୀ କେବେ ଦୁଇ ଭାଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୀଡ଼ିତା ଆଦିବାସୀ ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ନାଁଟା କ'ଣ?
ଦୀପା ମୁର୍ମୁ।
କ'ଣ ଅସୁବିଧା ହେଇଛି କୁହନ୍ତୁ?
ଏଇ ଜାଗା ବାଡ଼ି ବିଷୟରେ ଅସୁବିଧା, ଡେଲି ପିଟା ମରା କରିବେ। ଆଉ ସେଇଦିନ ମୋ ସ୍ୱାମୀ ଆଇଲେ, ଆମର ଆଲୋଚନା ଏରକମ ଚାଲିଥିଲା। ତାଙ୍କର ଶୁଣିକି ତାଙ୍କର ଦୁଇ ଭାଇ ସାରା ଘୋଷା ଘର ଭିତରେ ପଶିକି ଘୋଷାରିକି ପିଟିଛନ୍ତି। ଘୋଷାରି ଘୋଷାରି ଏତେବେଳେ ଯା ମୋତେ ଇଏ ଯା ଘିନି ଆଣିଲେ, ଆମର ଖଳା ଯା ଘୋଷାରି ଘିନି ଆଣିକି ଏଠି ପିଟିକି ଏକା ଅଚେତ କରିଦେଲେ। ଗାଁ ଲୋକ ଦୌଡ଼ି ଆସିକି ଆହୁରି ମୋତେ କେମିତି ହସ୍ପିଟାଲ ନେଇଗଲେ।
ତାଙ୍କ ନାଁ କିସ ଯିଏ ପିଟିଲେ?
ଇଏ ତପନ ଆଉ ବୁଲା ଜେନା। ତପନ ଜେନା, ବୁଲା ଜେନା।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛି।
ଭାଇ, ଘରଟା କେଠି କୁହନ୍ତୁ?
ମୋ ଘର ହେଉଛି ଲଙ୍ଗଳେଶ୍ୱର।
ଅସୁବିଧା କ'ଣ ହେଇଛି କୁହନ୍ତୁ?
ଅସୁବିଧା ହେଉଛି, ସେଦିନ ରାତିରେ ମୁଁ ବାହାରୁ ଆସିଛି। ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଖାଇତେ ବସିଛେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥା ହେଉଛେ। ସେଇନେ କିଛି ଝଗଡ଼ା ମଗଡ଼ା ଆମର କିଛି ନାହିଁ, କିଛି ନାହିଁ। ତାପରେ ଖାଇସାରିଲା ପରେ ମୁଁ ଯାଇଛି ଝାଡ଼ା ଫେରିବା ପାଇଁ। ଝାଡ଼ା ଫେରିକି ଆସିଲା ବେଳକୁ ତାଙ୍କର ଦୁଇ ଭାଇ କ'ଣ, ତପନ ଜେନା, ବୁଲା ଜେନା ଆସିକି ମୋ ସ୍ୱାମୀ ମୋ ସ୍ତ୍ରୀକୁ ପୁରା ଚୂଳ ଗୁଛ ଧରିକି ପିଟି ମାରି ଏକା ଏଇଠୁ ବାହାରକୁ ପକେଇ ଦେଇଛନ୍ତି, ପୁରା ସେନ୍ସଲେସ୍। ମୁଁ ଦୌଡ଼ିକି ଆସିଲା ବେଳକୁ ମୋ ସ୍ତ୍ରୀକୁ ଗାଁ ଲୋକମାନେ ନେଇକି ତାକୁ ଏକା ହସ୍ପିଟାଲ ପହଞ୍ଚେଇଛନ୍ତି। ହସ୍ପିଟାଲ ଲଙ୍ଗଳେଶ୍ୱର ଆଡ଼ମିଟ୍ କଲେନି, ବସ୍ତା ବି ଆଡ଼ମିଟ୍ କଲେନି। ଲାଷ୍ଟରେ ବାଲେଶ୍ୱର ଏମିତି ପିଟା ପିଟିଛନ୍ତି, ବାଲେଶ୍ୱର ପୁରା ଆଡ଼ମିଟ୍ କରିଦେଲେ ତାକୁ। 4 ଦିନ 5 ଦିନ ପରେ ଆଜି ଆସିଲା ପରେ ମୁଁ ଆସିକି ଏଫଆଇଆର୍ ଦେଇଛି ଥାନାରେ। ଏଫଆଇଆର୍ ଦେଇକି ଆସିଛି ମୁଁ ଆଜ୍ଞା, ଯେଭଳି ହଉ ସେମାନଙ୍କୁ ନେଇକି ଧରାଯାଉ, ସେମାନଙ୍କୁ ନେଇକି ଥାନାରେ ଭରାଯାଉ। ମୋ ଅଭିଯୋଗ ହେଉଛି ଏଇଆ।
ମୋ ନାମ ମାମୁନି ହାଁସଦା।
ଘର କେଠି କୁହନ୍ତୁ?
ଲଙ୍ଗଳେଶ୍ୱର।
ଏ ଯେଉଁ ଆମର ଆପଣଙ୍କ ସାହି ଭିତରେ ଯେଉଁ ଦୀପା ମୁର୍ମୁ ଭଉଣୀ ଯେଉଁ ରାତିରେ ଯେଉଁ ମାଡ଼ ହେଲା, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କହିମି, ମୁଁ ଆଇଥିଲି ମୋ ବାପଘର ଘର ପାଖ, ମୋ ବାପଘର ଘର ପାଖର, ମୋ ଘର ଆର ପାଖର ଇଲେକ୍ଟ୍ରିକ୍ ଅଫିସ୍ ପାଖର। ମୁଁ ଆଇଥିନି ବୁଲତେ। ଆସିଲା ପରେ ତାଙ୍କୁ ମୋ ସାଙ୍ଗ ଇଏ ବୋଲି ତାଙ୍କ ସ୍ୱାମୀ ଆଇଛନ୍ତି ବୋଲି ମୁଁ ଆଇଥିନି ଦେଇକି ବାପ ଘରୁ। ଦେଖିଲାକୁ ଆଇଲାକୁ ତାଙ୍କର ହୁରି ପାଟି, ତାଙ୍କର ବୁଲା ଜେନା ଆଉ ତପନା ଜେନା ତାକୁ ଘୋଷାରିକି ଆଣିକି ପିଟୁଛନ୍ତି। ତା ଦେହରୁ ଲୁଗାପଟା ନଥିଲା, ଦେଇକି ପିଟୁଛନ୍ତି। ମୁଁ ଆକାଳେ ମୁଁ ସମସ୍ତଙ୍କୁ ଡାକିଲାକୁ, ଗାଁ ସାହି ପଡ଼ିଶାକୁ ଡାକିଲାକୁ ଆଇଲେ। ଆଇଲା ପରେ ତାଙ୍କୁ ଛଡ଼ା ଫଡ଼ା କଲେ, ଆମେ ବି ମାଡ଼ ଖାଇଛେ।
କିଏ ପିଟିଲେ ତୁମକୁ ବି? କିଏ ପିଟିଛନ୍ତି?
ସେଇ ବୁଲା ଜେନା ଆଉ ତପନା ଜେନା ଛୋଲା ଭିତରେ ଆମର ମାଡ଼ ଖାଇଛେ।
କ'ଣ ପାଇଁ ହେଇଛି କହିପାରିବେ କି? ଯେଉଁ ଝଗଡ଼ା କ'ଣ ପାଇଁ ଲାଗିଲା?
କିସ ବାଢ଼ ବିଷୟରେ ନା କିସ ବିଷୟରେ ଆମେ ତ ସେତେ ଜାଣିନା। ଆମେ ତ ଛଡ଼ିତେ ଆଇଥିଲେ ନା, ତା କିସ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିସ କଥା ହେଇଥିବେ କିସ ନା, ଆମେ ଯେଟା ଦେଖିଲେ ସେଇଟା କହିଲେ।
ବାରିଆପାଲୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।